ଶ୍ରୀଜୀଉଙ୍କ ହୁଣ୍ଡିରୁ ଚୋରି, ତାହା ପୁଣି କଡ଼ା ପୋଲିସ ପହରା ଭିତରେ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବା ଗରୁଡ଼ ସ୍ତମ୍ଭ ନିକଟ ହୁଣ୍ଡିରୁ ଚୋରି ହୋଇଛି। ଗୁଣ୍ଡିଚା ଘରୁ ତିନି ଠାକୁର ବାହୁଡ଼ିବାର ଠିକ୍ ଗୋଟିଏ ଦିନ ପରେ ଘଟିଛି ଏଭଳି ଏକ ଘଟଣା। କୋଟି କୋଟି ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସର ଏହି ଦାନ ବାକ୍ସରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ।
କାଳିଆ ହୁଣ୍ଡିରୁ ଚୋରି, ଗୁଣ୍ଡିଚା ମନ୍ଦିରରୁ ଟଙ୍କା ଗାୟବ, ଦାନ ବାକ୍ସକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଲୋଲୁପ ଆଖିରୁ ବର୍ତ୍ତି ପାରିନି ବଡ଼ ଠାକୁରଙ୍କ ଦାନ ବାକ୍ସ। ପୁଲିସର କଡ଼ା ପହରା ଭିତରେ ଗୁଣ୍ଡିଚା ମନ୍ଦିର ପରିସରରୁ ଗାୟବ ହୋଇଯାଇଛି ଦାନ ଟଙ୍କା। ଆସ୍ଥା ଓ ବିଶ୍ୱାସ ରହି ଦାନ ବାକ୍ସରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ।
ଆଜି ଖବର ମିଳିଛି ଗୋଟେ ହୁଣ୍ଡି ତାଲା ଭାଙ୍ଗିକି କେହି ଦୁର୍ବୃତ୍ତ ତାକୁ ନେଇଯାଇଛନ୍ତି ବୋଲି। ତାକୁ ଆମେ ଇମିଡ଼ିଏଟଲି ପୁଲିସକୁ ଅନୁରୋଧ କରିବୁ। ଆମେ ଆମ ତରଫରୁ ମଧ୍ୟ ସେଠି ଆଜି ଥାନାରେ ଖବର ଦେବୁ ଏବଂ ତାକୁ ଇନଭେଷ୍ଟିଗେସନ୍ କରିକି ତାକୁ ଆକ୍ସନ୍ ନେବା ପାଇଁ ପୁଲିସକୁ ଅନୁରୋଧ କରିବୁ ଏବଂ ତାକୁ ଟିକେ ତନାଘନା କରିବା ପାଇଁ ମଧ୍ୟ।
କିଏ ନେଲା ଦାନ ଟଙ୍କା? କେମିତି ହେଲା ଦାନ ବାକ୍ସରୁ ଚୋରି? ଗୁଣ୍ଡିଚା ମନ୍ଦିରରେ ଥିଲା କଡ଼ା ପୁଲିସ ପହରା, କାହିଁକିନା ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଚାଲି ଆସିଥିଲେ ବଡ଼ ଠାକୁର। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଥିଲେ ହଜାର ହଜାର ଭକ୍ତ। ସେହି ଅନୁସାରେ ଦାନ ବାକ୍ସରେ ମୁକ୍ତ ହସ୍ତରେ ଦାନ କରିଥିଲେ ଶ୍ରଦ୍ଧାଳୁ, ଯାହା ଉପରେ ନଜର ଥିଲା ଏହି ଦୁର୍ବୃତ୍ତମାନଙ୍କର। ଆଉ ଠିକ୍ ଠାକୁର ବାହୁଡ଼ିବାର ପରେ ପରେ ହିଁ ଦାନ ବାକ୍ସରୁ ଗାୟବ ହୋଇଗଲା ଟଙ୍କା। ଗତବର୍ଷ ଦାନର ପରିମାଣ ଥିଲା 20ରୁ 25 ଲକ୍ଷ। ଚଳିତ ବର୍ଷ ଦାନର ପରିମାଣ ବଢ଼ିବାର ସମ୍ଭାବନା ଥିଲା, ଆଉ ସେଥିପାଇଁ ହୁଏତ ଏହା ଉପରେ ନଜର ରଖିଥାଇ ପାରନ୍ତି ଦୁର୍ବୃତ୍ତ। ସିସିଟିଭି ଲାଗିନଥିବାରୁ ଏବେ ଦୁର୍ବୃତ୍ତଙ୍କୁ ଧରିବା ପୁଲିସ ଓ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବେ ଶ୍ରୀମନ୍ଦିର ପ୍ରଶାସକ କହୁଛନ୍ତି, ସିସିଟିଭି ଲଗାଯିବା ନେଇ ଆଲୋଚନା କରାଯିବ।
ସିସିଟିଭି କ୍ୟାମେରା ମନ୍ଦିର ଭିତରେ ତ ଲାଗିପାରିବ ନାହିଁ, ତେଣୁ ସେଠି ସିସିଟିଭି କ୍ୟାମେରା ନଥିଲା। ତେଣୁ ଯଦିଓ ଆମେ ବାହାରଟା ଦେଖୁଛୁ, କିନ୍ତୁ ଭିତରେ କ'ଣ ହେଲା ସେଟା ଜାଣିପାରୁନୁ। ସେଇ ଦୃଷ୍ଟିରୁ ଆମେ କେଉଁଠି କେଉଁଠି ଲଗେଇବା ତାକୁ ଗୋଟେ ଆମେ ବର୍ତ୍ତମାନ ଅନୁଧ୍ୟାନ କରିବୁ। ତାପରେ ଆମର ଯେଉଁ ଯାହା ଚିନ୍ତାଧାରା ରହିବ ତାକୁ ସେବାୟତ ବନ୍ଧୁମାନଙ୍କ ସହିତ ଆଲୋଚନା କରିବୁ, ଛତିଶା ନିଯୋଗ ସହିତ ଆଲୋଚନା କରିକି ଭବିଷ୍ୟତରେ କ'ଣ କରାଯିବ ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ।
ନୀଳାଦ୍ରି ବିଜେ ପରେ ପ୍ରଶାସନ ତାର ତଦନ୍ତ କରିକିରି ଯିଏ ଦୋଷୀ, ସେଥିରେ ଦଇତାପତି ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ଯିଏ ଦୋଷୀ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବାକୁ ଯୋଗ୍ୟ ଏବଂ ସେଥିରେ ସମସ୍ତେ ଆମେ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛୁ।
ଏବେ ପ୍ରଶ୍ନ ଉଠୁଛି, ଦାନ ବାକ୍ସ ଚୋରି ସାଧାରଣ ଭକ୍ତଙ୍କୁ କି ବାର୍ତ୍ତା ଦେବ? ଅପାତ୍ରରେ ପଡ଼ିଲା କି ଭକ୍ତଙ୍କ ଦାନ? ହୁଣ୍ଡିର ସୁରକ୍ଷାକୁ କାହିଁକି ଗମ୍ଭୀରତାର ସହ ନେଲା ନାହିଁ ପ୍ରଶାସନ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।